Jagannath, welcome to Smruti Lifestyle. ମୋ ଭାଇର ମୋର ଆସିଥିଲୁ ପାର୍ଲର ଟିକେ ଜାଭେଦ ହାବିବ, ଯେଉଁଟାକି ଆମର ମୋ ଭାଇର ହେୟାର ଗ୍ରୋଥ୍ ହେଇଥିବାରୁ ସେ କହିଲା କି ତା ତ ଏମିତିରେ ବି ଆକ୍ସିଡେଣ୍ଟ ହେଇଥିଲା। ସେ କହିଲା କି ନାଇଁ, ମୁଁ ଯିବି ହେରି, ଆଉ ଟିକେ କଟ୍ କରିବାର ଥିଲା, ଯେହେତୁ ତାର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ତ ସେ ଯାଇଥାନ୍ତା। ତ ଆମେ ପଳେଇ ଆସିଥିଲୁ ଦୁଇ ଜଣ ମିଶିକି। ତ ତାର ଚୁଟି ହେୟାର କଟ୍ ସରିଲାଣି, ଆମେ ଦେନ୍ ବାହାରି ଯିବୁ ଘରକୁ। ଯିବା ଘରକୁ, କ'ଣ ହେଉଛି କ'ଣ ନାହିଁ। ଏଇଠି ଟିକେ ଖାଇ ଦେଇଥିଲୁ।
The next day.
ଯେକୌଣସି ଜିନିଷ ହଉ,
ଏମିତି ପୋଡ଼ି ହେଇଛି।
ସବୁ ଜିନିଷ ନିଜ ମାଇଣ୍ଡରେ ପୁରେଇକି କରିବ।
ମାଇଣ୍ଡ
ଅନ୍ୟମନସ୍କ ସବୁବେଳେ।
କେମିତି ହେଲା?
ତା ମନଟା ବୋଧେ ବିରିୟାନୀ ଖାଇବାରେ ଥିଲା, ସେଥିପାଇଁ ଠାକୁର ତାକୁ ଏମିତି କଲେ।
ନା, ଠାକୁରଙ୍କୁ ବ୍ଲେମ୍ କରିବା ଭଲ ନୁହଁ। ଭଗବାନ କେବେ ମଣିଷର କେବେ ଖରାପ ଚିନ୍ତା କରିବେନି। ଆଉ ଆମେ ମଣିଷ ଖରାପ ହେଇପାରିବୁ, ଭଗବାନ କେବେ ମଣିଷ ଖରାପ ହେଇପାରିବେନି।
ତାମାନେ ତୁ କହିବାକୁ ଚାହୁଁଛୁ ତୁ ନିଜେ ନିଜେ ନିଆଁ ଲଗେଇ ଦେଇଛୁ?
ନା, ହଁ, ନା, ମୁଁ ଅନ୍ୟମନସ୍କ ଥିଲି ବୋଲି ଲାଗିଲା ନା।
ଅନ୍ୟମନସ୍କ ନୁହଁ, କହ ମୁଁ ବିରିୟାନୀ ଖାଇବି ବୋଲି।
ନା, ସିଏ ନୁହଁ। ମୁଁ ନଈ ଗଲି ଯେତେବେଳେ ସେ
ନିଆଁ ଲାଗିଗଲା ସେତିକି ବେଳେ।
ସେଟା ଏପଟକୁ ଥିଲା।
ନଈଗଲୁ।
ମାନେ ଦେଖ, ମୁଁ ଏଇଟା ପିନ୍ଧିଥିଲି ଯେମିତି, ଏଇଟା ତଳୁ ଏମିତି ନଇଁକି ରହିଲା। ମୁଁ ଥାଳିଟାକୁ ଧଇଲି, ଥାଳିଟାକୁ ଏମିତି ଧରିକି ମୁଁ ଯେତେବେଳେ ତଳୁ ମାନେ କଣ ଢାଳଟା ଉଠେଇଲି, ସେ ଏଇଠି କି ନାଇଁ ଥିଲା।
ଯଦି ତୁ ନ ଜାଣି ପାରିଥାନ୍ତୁ।
ନାଇଁ, ମୁଁ ବି ଆଜି ଗଣ୍ଠି ଦିଟା ପକେଇଥିଲି ମୋ ବେକ ପାଖରେ।
କଣ ହେଇଥାନ୍ତା ଜାଣିପାରୁଛୁ ତ?
ଇଏ ବନ୍ଦ କର। କହିବ ନିଆଁ ଲଗେଇଛୁ ବୋଲି ମୁଁ ଦେଖିଦଉଛି।
ପୁରା ଏମିତି ଗୋଟେ ରିଆକ୍ସନ କରେ।